ବହୁତ ଦିନରୁ ଆମେ ଜାଣୁଛୁ ଯେ ପ୍ରଧାନପାଲିରୁ ଦପଲାକେ ରାସ୍ତା ଅଛେ ବୋଲିକିରି, କିନ୍ତୁ ସେ ରାସ୍ତା ଆମେ ପାଇପାରବାର୍ ନାଇଁ। ସବୁ କ୍ଷେତ ବାଡ଼ି କରିକିରି ସେ ରାସ୍ତା ମରା ହେଇଛେ। ଆର୍ ଆମର୍ ଛୁଆମାନେ କେନ୍ ଅଙ୍ଗନବାଡ଼ିକେ ଯିବାର୍ ଲାଗି ସାହାଯ୍ୟ ନାଇଁ ପାଇବା, ସ୍କୁଲକେ ଯିବାର୍ ଲାଗି ସାହାଯ୍ୟ ନାଇଁ ପାଇବା, କି ପଞ୍ଚାୟତକେ ବି ଆମେ ଯିବାର୍ ଲାଗି ମଧ୍ୟ ରାସ୍ତା ନାଇଁ ପାଇବା। ସେନୁ 4 କିଲୋମିଟର କିନ୍ଦିକି ଯିବାର୍ ଲାଗି ପଡ଼ୁଛେ। ଆମେ ତ ରାସ୍ତା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଇଛେ, ଆମେ ତ ପାଇପାରବା କଥା। ସେ ହିସାବରେ ଆମେ ଆପଣଙ୍କୁ ଆପତ୍ତି କରୁଛୁ। ଇ ରାସ୍ତାଟା ଯଦି ହେଲା, ଆମର୍ ଛୁଆମାନେ ବି ଯାଇ ଆସିପାରବେ ଆର୍ ଆମେ ବି ସୁବିଧା ପାଇମୁ, ଆର୍ 4-5 କିଲୋମିଟର କିନ୍ଦିବାକୁ ଆମକୁ ନାଇଁ ପଡ଼େ।
ହଁ ଆଜ୍ଞା, ମୁଁ ହେଉଛି ଦପଲା ଜୁରମୁଡ଼ାର, ମୋ ନାଁ ଭକ୍ତଚରଣ କର୍ଣ୍ଣ। ମୁଇଁ ଯାଇଥିଲି ତହସିଲଦାର ପାଖକୁ, ସେମାନଙ୍କୁ ଜଣେଇଥିଲି। ସେମାନେ ମୋତେ କହିଥିଲେ ଆର୍ଆଇକୁ କହିବ ବୋଲି। ମୁଁ ଆର୍ଆଇକୁ କହିଲି, ଆର୍ଆଇ ଆସିଲେ, ସେନେ ଲୋକ ଗଣ୍ଡଗୋଳ କଲେ, ତେଣୁ ସେଦିନ ବନ୍ଦ ହେଇକି ରହିଛି। ତେଣୁ ରାସ୍ତା ଆପଣ ଚାହିଁଲେ କେନ୍ତିକିରି ହେବା, ଆମେ ସମସ୍ତେ ଯାନା ଆନା କରିପାରିମୁ ସୁବିଧା, ମାନେ ଅଙ୍ଗନବାଡ଼ିକେ ଯିବେ ଶିଶୁମାନେ, ବୁଢ଼ା ବୁଢ଼ୀମାନେ ଭତ୍ତା ନେଇଯିବେ, ସର୍ଟକଟ୍ ବାଟ। ତେଣୁ ସେ ବାଟ ବୁଲିକିରି ଯିବାକେ ବହୁତ ଦୂର ପଡ଼ୁଛେ। ଏ ବାଟ ଯାନା ଆନା ଚାଷୀ ଭାଇମାନେ ବି ଅସୁବିଧା ପାଉଛନ୍। ତେଣୁ ଏ ଜିନିଷ କେମିତି ହେଲେ ଭଲ ହେବା। ଏ ରାସ୍ତାଟା ତୁରନ୍ତ ହେଲେ ଆମେ ଯିବା ଆସିବା ସୁବିଧା ପାଇପାରିବୁ।
ଆମର ଛୁଆ ପିଲା ପଢ଼ିବାରେ ବହୁତ ଅସୁବିଧା ହେଉଛି, କିନ୍ତୁ ଆମେ ଅଙ୍ଗନବାଡ଼ି ଗଲେ ବହୁତ ଅସୁବିଧା ବି ହେଉଛି। ରାସ୍ତାରେ ପୂର୍ବରୁ ଥିଲା, ଆମେ ଭତ୍ତା ନେଇ ବୁଢ଼ାମାନେ ବହୁତ ଅସୁବିଧା ବି ହେଉଛୁ। ଏନ୍ତା ଏନ୍ତା ପ୍ରକାର ହେଇକି ଅଛି। ହଁ, ଏ ରାସ୍ତାରେ ତ ଆମକୁ ବହୁତ ସୁବିଧା ହେବା। ଏ ବାଟୁ କିରି ଗଲେ ଆମକୁ ବହୁତ ଅସୁବିଧା ହେଉଛି, 4, 5, 6 କିଲୋମିଟର ହେଇଯାଉଛି।
ଅସୁବିଧା ହଉଛି କିନ୍ଦ୍ରିକିରି ଯିବାର୍ ଲାଗି। ଗୋଟେ ହିଡ଼ ବାଟୁ ଯାଉଛୁଁ, ସେ ହିଡ଼ଟା କିଏ ପଡ଼ିଗଲେ ଯିମୁ ବୁଢ଼ାମାନେ, ଆର୍ ଛୁଆମାନେ ବି ଅସୁବିଧା ହଉଛନ୍। ନାଲଟେ ରହୁଛେ ସେନେ, ଛୁଆମାନେ ଶ୍ରାବଣ ଭୋଦରେ ବି ଯାଇ ନାଇଁ ପାରବା, ଏତ୍କି ପାନି ହଉଛି ସେନେ ବି। ପୁଲିଆ ଫୁଲିଆ କିଛି ନାଇଁ। ଆଉ ହଁ, ରାସ୍ତାଟା ହେଲା ଭଲ୍ ସୁବିଧା ହେତା।
ଯିବା ଆସିବାକେ ଅସୁବିଧା ହଉଛେ। ଅଙ୍ଗନବାଡ଼ି ସବୁ ଆମର ଅଭାବ ଅଛି।
ଆମେ ଭତ୍ତା ନେଇଯିବାକୁ ଭାରି ଅସୁବିଧା।
ଭତ୍ତା ନେଇଯିବାକୁ ହେଲେ ଆମେ ଅସୁବିଧା ହଉଛି। କିନ୍ଦ୍ରି ମଲ୍ଲିକିରି ଗଲା ବେଳକୁ ବହୁତ ଟାଇମ୍ ମିଳିଯାଉଛି।
ଏଇଟା ସର୍ଟକଟ୍ ବାଟ, ରାସ୍ତା ଆଗରୁ ଅଛି।
ସର୍ଟକଟ୍ ରାସ୍ତା ଏଇଟା ଭଲ ହେବା ଆମକୁ।
ଆଗରୁ ଅଛି ରାସ୍ତା ବି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଘୁମର ଟିଭି।